ଗୋଟେ ଝିଅଟେ ତା ପୁଅକୁ ଭଲ ପାଉଛି, ତାର ପୁରା ୟୁନିକ୍ ଷ୍ଟୋରିଟା ଅଛି। ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବ ମୋ ଭିତରେ କେତେ ଡିଫରେନ୍ସ।
ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍।
ଚାଲ ଟିକେ ଦୁଷ୍ଟ ହେବା ସିନେମାରୁ ଡେବ୍ୟୁ କରିଥିଲେ ବଡ଼ ପରଦାକୁ। 3 ବର୍ଷରେ ତିନୋଟି ସିନେମାରେ ଅଭିନୟ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଆଗକୁ ଆଉ ଦୁଇଟା ସିନେମାରେ ଅଭିନୟ କରିବେ ଆଉ ଆପଣମାନେ ତାଙ୍କୁ ଦେଖିବେ। କିନ୍ତୁ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ତାଙ୍କ ଡ୍ୟାନ୍ସର ଦିୱାନୀ ହେଉଛନ୍ତି ଆପଣମାନେ ସମସ୍ତେ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଅଲିଉଡ଼ର ଅଭିନେତ୍ରୀ ମହିମା। ଆମ ସହିତ ଅଛନ୍ତି ମହିମା। ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କଠାରୁ ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା। Hi Mahima, welcome to our show.
Thank you, thank you so much for having me.
ମୁଁ ଫାଷ୍ଟ ପଚାରିବାକୁ ଚାହୁଁଛି, ଡ୍ୟାନ୍ସରେ ଦିୱାନୀ କେମିତି କରନ୍ତି ସମସ୍ତଙ୍କୁ ଆପଣ?
ମୋର ସେମିତି କିଛି ବି ଗୋଟେ ଜଲବା ନାହିଁ। ମୁଁ ଖାଲି ଖୁସି ହେଇକି ନାଚେ ଯାହା ବି ମିଳେ। ମୋତେ ଲାଗେ କି ସେ ପରଫର୍ମାନ୍ସଟା ମୋର ବେଷ୍ଟ ଥିବା ଦରକାର। ସେଇ ୱେରେ ଲୋକମାନଙ୍କ ପାଖକୁ ପହଞ୍ଚିଯାଏ ଆଣ୍ଡ ମୋତେ ବହୁତ ଭଲ ଲାଗେ।
ଏଥର ଯଦି ଦେଖିଥିବେ ତରଙ୍ଗ ସିନେ ଉତ୍ସବରେ, ତାହେଲେ ଆପଣଙ୍କର ଗୋଟେ ସୁନ୍ଦର ପରଫର୍ମାନ୍ସଟେ ଥିଲା। ସେଇଥିପାଇଁ କେତେ ତୟାରୀ କରିଥିଲେ?
ପ୍ରଥମେ 2021ରେ ଆମର ଗୋଟେ ଭୂତ ଆକ୍ଟ ଥିଲା, ଯାହାଦ୍ୱାରା କି ରାକେଶ ଭାଇ ଥିଲେ ଆଣ୍ଡ ବିଦୁଷ କୋରିଓଗ୍ରାଫ କରିଥିଲେ ଅବଭିୟସଲି। ଏଥର ଗୋଟେ ଅଫତାର ଆକ୍ଟ ଥିଲା। ସବୁବେଳେ କନସେପ୍ଟ ହିସାବରେ ଆମେ ଆସିଥାଉ।
तुझे देख देख सोना।
ତରଙ୍ଗ ମୋତେ ସବୁବେଳେ ଅପରଚ୍ୟୁନିଟି ଦିଏ କି ମହିମାକୁ ଗୋଟେ ଅଲଗା ପ୍ରକାର ଦେଖେ, ମାନେ ଦେଖେଇବା ଷ୍ଟେଜ୍ରେ। ଷ୍ଟେଜ୍ରେ ଆମେମାନେ ଦୁଇ ଜଣ ବହୁତ ରକ୍ କରିଥିଲୁ, that is.
ଯେମିତି ମୁଁ କହିଲି ନା, ଚାଲ ଟିକେ ଦୁଷ୍ଟ ହେବାରୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ସେବେଠୁ ଆଜି ଯାଏଁ ମହିମାଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି?
ବହୁତ ପରିବର୍ତ୍ତନ ଆସିଛି। ମୋତେ ଲୋକ କହନ୍ତି, ଆପଣ ବି କହିଥିଲେ ମୋତେ କି ମୁଁ ଗପେନି। ସେଇ ଜିନିଷଟା ଲୋକଙ୍କ ସହିତ ଇଣ୍ଟରାକ୍ଟ କରି କରିକି, ଲୋକଙ୍କ ସହିତ ଦେଖା ହେଇ ହେଇକି, ଯେତେବେଳେ ଷ୍ଟେଜ୍ ଶୋଜ୍ ହୁଏ, ଆମେମାନେ ଲୋକଙ୍କ ସହିତ ବହୁତ ଦେଖା ହଉ, ବହୁତ ଭଲ ପାଇବା ମୋତେ ମିଳେ। ତ ସେଇଠୁ ମୁଁ କହିବା ଶିଖିଲି। କହିବା ଶୈଳୀଟା ମାମା ମୋତେ କୁହନ୍ତି, ତୁ କେବେ କହୁନୁ, ଅଧିକା କହ, କହିଲେ ଲୋକ ଭଲ ପାଇବେ। ତ ସେଇ ଜିନିଷଟା ମୁଁ ଶିଖିଲି। ଏବେ ମୁଁ ଧୀରେ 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 କହୁଛି।
ଆଉ ଗୋଟେ ସିନେମା ଥିଲା ଆପଣଙ୍କର, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ସେଥିରେ ଆପଣଙ୍କ କ୍ୟାରେକ୍ଟରଟାକୁ ଅଭିଷେକଙ୍କ ସହିତ ଆପଣ ଅଭିନୟ କରିଥିଲେ। ତାର ଜର୍ଣ୍ଣିଟା କେମିତି ଥିଲା? ତା ଏକ୍ସପିରିଏନ୍ସଟା କେମିତି ଥିଲା?
ମେନ୍ କଥା ଥିଲା ପୁରୁଣା ଡାଇଲଗ୍ସ, ଯେଉଁଟାକି ମୋ ମୁହଁରେ ସ୍ଲିପ୍ ହୁଏ। ତ ମୁଁ ବହୁତ ଡରିଥିଲି, ଚେଷ୍ଟା କରିଥିଲି ତାକୁ ଭଲ ମଞ୍ଜରେ କହିବି। ସେଇଟା ସତ କଥା ଯେ ଆମ ଡବିଂରେ ସବୁକିଛି ଠିକ୍ ହେଇଯାଏ, ବଟ୍ ତା ଦେହରେ ବି ମୋର ସେକେଣ୍ଡ ଲିଡ୍ ଥିଲା। ମୋତେ ଅପରଚ୍ୟୁନିଟି ମିଳିଥିଲା ଅଭିଷେକ ଭାଇଙ୍କ ସହିତ, ଅଙ୍କିତା ଦିଦିଙ୍କ ସହିତ ଠିଆ ହେବା ଆଣ୍ଡ ତାଙ୍କ ସହିତ କୋ ଆର୍ଟିଷ୍ଟରେ ପରଫର୍ମ କରିବା। ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ତାଠୁ ବି ଅଳ୍ପ ଟିକେ ଅବଭିୟସଲି ଯେତେବେଳେ ଚାଲଟି ଦୁଷ୍ଟ ଆସେ ତ ଆନି ଦୁଷ୍ଟାମି କରୁଛି, ଯେଉଁଠି ପଇସା ନାହିଁ ସେଠି ସିଏ ନାହିଁ, ଏମିତି ବୋଲି ଚାଲିଥିଲା। ଆଣ୍ଡ ଏବେ ତମେ ମୋ ଶଙ୍ଖ ତମେ ମୋ ସିନ୍ଦୁର କ'ଣ ହେଲା, ପୁରା ଅପୋଜିଟ୍ ହେଇଗଲା। ଗୋଟେ ଝିଅଟେ ତା ପୁଅକୁ ଭଲ ପାଉଛି, ତାର ପୁରା ୟୁନିକ୍ ଷ୍ଟୋରିଟା ଅଛି। ତାଟକୁ ବି ବହୁତ ଜଲ୍ଦି ଆସିବ, ଦେଖିବେ ଲୋକମାନେ। ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବ ମୋ ଭିତରେ କେତେ ଡିଫରେନ୍ସ ସେ ଦେଖାଯାଇଛି ମୋର କ୍ୟାରେକ୍ଟର।
ନୂଆ ପ୍ରୋଜେକ୍ଟ ଅଛି, ଯେଉଁ ପ୍ରୋଜେକ୍ଟ ବିଷୟରେ ଆପଣ ଆମ ଦର୍ଶକଙ୍କୁ କହିବେ?
ଆଜ୍ଞା, ଦୁଇଟା ନୂଆ ଫିଲ୍ମସ୍ ମୁଁ ସାରିଛି ଏବେ ରିସେଣ୍ଟଲି। ଗୋଟେ ହେଉଛି ଜୟ ରାଜଗୁରୁଙ୍କ ଉପରେ ଗୋଟେ ହିଷ୍ଟୋରିକାଲ ଫିଲ୍ମ ହେଇଛି। ପୁରା ଜର୍ଣ୍ଣିର ସବୁଠାରୁ ବେଷ୍ଟ ମୋର ଡିଫିକଲ୍ଟି ଆଉ ଯଦି କହିବେ ନା, ମୁଁ ବହୁତ କଷ୍ଟ କରିଛି, ସେ ଫିଲ୍ମ ହେଉଛି ଜୟ ରାଜଗୁରୁଙ୍କ ଉପରେ। Because ଜୟ ରାଜଗୁରୁକୁ ଆପଣ ଶୁଣୁଥିବେ ଯଦି ପୁରା ପୂର୍ଣ୍ଣ କାଳୀୟ ସେଇଭଳିଆର ଝିଅ, ମୁଁ ତ ସେମିତି ଜମାରୁ ବି ଦେଖାଯାଏନି। ବଟ୍ ମୋ ଡିରେକ୍ଟରକୁ ମାନିବା ପାଇଁ ପଡ଼ିବ, ମୋ DOP ସରଙ୍କୁ ମାନିବା ପାଇଁ ପଡ଼ିବ, ସେ ମୋତେ କେମିତି ଭାବିଲେ କି ମହିମାକୁ ନେଇକି କରିପାରିବା। ଆଉ ସେ ବୋଧେ ଭାବିଥିବେ, ହଁ, ମହିମା ତ ମେକଅପ୍ ନେଇଯିବ ବ୍ଲାକ୍ କଲର୍ର, ତାକୁ ଠିଆ କରିଦେବ ବୋଲିକି। ବଟ୍ ସେଇଟା ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ମୋତେ ଅପରଚ୍ୟୁନିଟି ମିଳିଲା କି ଜୟରାଜ ଗୁରୁଙ୍କ ଉପରେ ମୁଁ ସେ ଫିଲ୍ମଟା କରିପାରିବି। ତାଟିକୁ ବି ଯଦି ବି ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଯିବ, ମୋତେ ଆହୁରି ଭଲ ଲାଗିବ। So I am waiting for it. ଆଉ ଗୋଟେ ଫିଲ୍ମ ଅଛି ଯେଉଁଟାକି ରିସେଣ୍ଟଲି, ଜଷ୍ଟ ରିସେଣ୍ଟ, 2 ଦିନ 5 ଦିନ ତଳେ ହିଁ ସାରିଲି। ସେଟା ହେଉଛି ଗଲି ଗଲି ମେଁ ଚୋର ଆଣ୍ଡ ମୋ ଅପୋଜିଟ୍ରେ ଅଛନ୍ତି ରାକେଶ ଭାଇ। ସୋ ମୁଁ ତାକୁ ବହୁତ ଜଲ୍ଦି ରିଭିଲ୍ କରିବି, ତ ଆପଣମାନେ ବହୁତ ମସ୍ତି ବାଲା ଫିଲ୍ ନେବେ ସେ ଫିଲ୍ମକୁ।
ସମସ୍ତେ ଚାହାନ୍ତି ସ୍କ୍ରିନ୍ରେ ସବୁବେଳେ ସୁନ୍ଦର ଦେଖାଯିବେ, ତାହେଲେ ସେଥିପାଇଁ ଆପଣଙ୍କୁ ରଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଗଲା, ତ ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା?
ଅବଭିୟସଲି ଚ୍ୟାଲେଞ୍ଜିଂ ଥିଲା, because ମୋ ସ୍କିନ୍ ଟୋନ୍ ଟିକେ ଅଲଗା ଥାଏ। ତାକୁ ମୋତେ ମୋ ଡିରେକ୍ଟର କହିଲେ, ତୋତେ ଯେତେ ବି କଳା ବୁଳା ହେଲେ ତୋର କଳା କାହିଁକି ଦିଶୁନୁ? ତାଙ୍କର ଗୋଟେ ପଏଣ୍ଟ ଏଇଟା ଥିଲା କି କ୍ୟାମେରାରେ କଳା କାହିଁକି ଦିଶୁନୁ, ତାକୁ ଆହୁରି କଳା ବୁଳାଅ। ଆରେ, ଏତେ ବି ବୁଳାଅନି ୟାର। ବଟ୍ ସ୍କିନ୍ ଟୋନ୍କୁ ଗୋଟେ ଚେଞ୍ଜ କରିବା ମୋ ପାଇଁ ବି ଖତରନାକ ଥାଏ, ରାଇଟ୍? କି ହଁ, ଡାଇରେକ୍ଟ ଭୂତ ବନେଇଦେଲେ ଭୂତ ବନେଇଦେ, ହଁ, ଭୂତ ଭୂତ ଲାଗେ। ବଟ୍ ନିଜର ସ୍କିନ୍ ଟୋନ୍ଟା ଚେଞ୍ଜ କରିସାରିଲା ପରେ ଯେମିତି ଟ୍ୟାନ୍ ପଡ଼ିଯାଏ ପୁରା ବଡ଼ିଟା, ଟିକେ ଅଜୀବ ଲାଗେ। ତ ମୋର ପୁରା ବଡ଼ିଟା ବ୍ରାଉନ୍ କରାହେଲା, ମାନେ ପିଓର ଯେମିତି ଗାଉଁଲି କାଳର ସେ ପୁରୁଣା 1996 ଏଇଭଳିଆ ସବୁ ଯେଉଁ ଝିଅମାନେ ଦିଶନ୍ତି ନା, ସେଇଭଳିଆ ସବୁ ମୋତେ କରାହେଲା। ତ I was very upset about it, but ମୋତେ ଭଲ ଲାଗିଲା କି ସେ ଲୁକ୍ଟା ମୁଁ କ୍ୟାରି କରିଥିଲି।
ବେଶୀ କୋଉଥିରେ ବେଶୀ ଭଲ ପାଆନ୍ତି, ମାନେ ଡ୍ୟାନ୍ସ କରିବାକୁ ଭଲ ପାଆନ୍ତି ନା ଆକ୍ଟିଂ କରିବାକୁ ଭଲ ପାଆନ୍ତି? ମୁଁ ଯଦି କହିବି ଦୁଇଟା ଭିତରୁ କୋଉଟା ଗୋଟେ ଚୁଜ୍ କରିବେ, ତାହେଲେ ସେଟା କୋଉଟା ହେବ?
Dance, dance, because dance बोलते ना रग रग में है। କୋଉଠି ବି ଠିଆ ହେଇଗଲେ ଆମେ ମାନେ ଷ୍ଟାର୍ଟ ହେଇଯାଉ। ତ ସେଇଠୁ ଆସିଛି। ମୋତେ ଡାନ୍ସ କରିବା ବହୁତ ଭଲ ଲାଗେ। ଯେମିତିକି ଆପଣ ଜାଣିଛନ୍ତି, IGT level quarter ଫାଇନାଲ୍ସରେ ଥିଲି, ଡ୍ୟାନ୍ସ ଇଣ୍ଡିଆ ଡାନ୍ସ କ୍ୱାର୍ଟର ଫାଇନାଲ୍ସରେ ଥିଲି। ତ ସେଇଠୁ ସେ ବ୍ୟାକଗ୍ରାଉଣ୍ଡକୁ ଆସିକି ଗୋଟେ ଆକ୍ଟିଂ କରିବା, ଯଦି ମୋତେ ଚୁଜ୍ କରିବାକୁ ଦିଆ ତାହେଲେ ଡାନ୍ସ।
ଆକ୍ଟିଂ ଆଉ ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି? ଫ୍ରି ଟାଇମ୍ରେ ଆଉ କ'ଣ କରନ୍ତି ମହିମା?
ମୋତେ ଡାଏରୀ ଲେଖିବା ବହୁତ ଭଲ ଲାଗେ, ମୋତେ ପେଣ୍ଟ କରିବା ବହୁତ ଭଲ ଲାଗେ। ବହୁତ କମ୍ ଲୋକଙ୍କୁ ଜଣାଅଛି କି ମୋତେ ଡାଏରୀ କେହି ଦେଇଦେଲେ ମୁଁ ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଇଯାଏ। ତ ସାଙ୍ଗମାନେ ଯେତେବେଳେ ବି ମୋ ବର୍ଥଡ଼େ ହଉ କି କିଛି ବି ଭଲ ଅପରଚ୍ୟୁନିଟି ଲାଇକ୍ ଫେଷ୍ଟିଭାଲ୍ସ, କିଛି ବି ଗିଫ୍ଟସ୍ ଏକ୍ସଚେଞ୍ଜ ହୁଏ ନା ଆମର ଘରେ ଦିୱାଲିରେ କି ହୋଲିରେ, ତ ମୋତେ ସେ ଡାଏରୀଟା ଆଣିକି ଦିଅନ୍ତି। ତ ମୋତେ ବହୁତ ଭଲ ଲାଗେ ଡାଏରୀ।
ମାନେ ସେ ଡାଏରୀରେ କ'ଣ ଏମିତି ସିକ୍ରେଟ୍ କଥା ଲେଖନ୍ତି ଯେ ଆମେ ବି ଟିକେ ଜାଣିବାକୁ ଚାହିଁବୁ?
ସିକ୍ରେଟ୍ ନାହିଁ କି ଦିନରେ ହଁ, ମୁଁ ଆପଣଙ୍କ ସହିତ ଦେଖା ହେଲି, କ'ଣଟା ଭଲ ହେଲା, ଏଇ ଦିନଟା ମନେ ରଖିବା ମୋତେ ବହୁତ ଭଲ ଲାଗେ। ବାବା ଗାଳି ଦେଲେ ସେଇଟା ଲେଖିବାକୁ ମନ ଭଲ ଲାଗେ। ମାମା କ'ଣଟା ଭଲ ଲାଗେ।
ଭଲ ଲାଗେ?
କହିବି ନା, ଏଇ ଦିନରେ आपने ऐसा बोला था, ତ ସେଇ ଜିନିଷଟା ଟିକେ ଚୁଲବାଲି ଜିନିଷ ଅଛି ମୋ ଭିତରେ।
ଇଣ୍ଡଷ୍ଟ୍ରିରେ କାହା ସହିତ ବେଶୀ ଭଲ ପଡ଼େ? ଯେମିତିକି ଆପଣ ଗୋଟେ ଟାଇମ୍ରେ ଡେବ୍ୟୁ କରିଥିଲେ, 3 ବର୍ଷ ହେଇଗଲାଣି, 3 ବର୍ଷ ଭିତରେ ଆପଣ ଗୋଟେ ଇଣ୍ଡଷ୍ଟ୍ରିର ନାୟିକା ହେଇଗଲେଣି, ତ କାହା ସହିତ ବଣ୍ଡିଙ୍ଗ ବହୁତ ଭଲ?
ୱାନ୍ ଇୟର୍ରେ ତ ମୁଁ ଲୋକଙ୍କୁ ଆଗେ ଜାଣିଲି, ଆମ ଇଣ୍ଡଷ୍ଟ୍ରିରେ ଗୁରୁଜନମାନଙ୍କୁ ଦେଖା କରିବା, ମୋ ଜୁନିୟର୍ସ ଯିଏ ଅଛନ୍ତି ତାଙ୍କୁ ଦେଖା କରିବା, ଆମ ଇଣ୍ଡଷ୍ଟ୍ରିରେ ଯେତେ ବଡ଼ ଲୋକ ଅଛନ୍ତି ତାଙ୍କ ସହିତ ମିଟଅପ୍ କରିବା, ସେଇ ଜିନିଷରେ ମୋର ୱାନ୍ ଇୟର୍ ପଳେଇଗଲା। ତାପରେ ମୋତେ ସୂର୍ଯ୍ୟମୟୀ ଦିଦି ମିଳିଲେ। She is like a darling to me, my best friend ମୁଁ କହିପାରିବି। ଆମେ ଯାହା ବି ଜିନିଷ ହୁଏ, ଭଲ ମନ୍ଦ ଖରାପ, ଏଇଟା ପରଫର୍ମ କରିବାର ଅଛି, ଆପଣ ଜାଣିଛନ୍ତି ସେ ବହୁତ ଭଲ ଡାନ୍ସ କରନ୍ତି ୱିଥ୍ ଏକ୍ସପ୍ରେସନ୍ସ। ନର୍ମାଲି ସେ ଠିଆ ହେଇଗଲେ she is like a one man army, ଆଉ ତାଙ୍କ ପାଖରେ କି ଦରକାର ନାହିଁ ତାଙ୍କ ହାଇଟ୍ ଦେଖିକି। ତ ଯେତେବେଳେ ଆମେମାନେ କଥା ହଉ ଆକ୍ଟିଂକୁ ନେଇକି, ଡାନ୍ସକୁ ନେଇକି, ଆମର ବହୁତ ବଡ଼ ଡିସ୍କସନ୍ସ ଚାଲେ। ତ she is my best friend. ସେ ମୋତେ ବହୁତ ଭଲ ଭଲ ମାନେ କରେଜ୍ ଦିଅନ୍ତି କି ଆଚ୍ଛା ମହିମା, you can do it. ତ ସେଇ ଜିନିଷରେ ମୁଁ ତାଙ୍କ ସହିତ ବାସ୍ ରହିଯାଇଛି।
ମାନେ ଜେଲ୍ ହେଇଯାଆନ୍ତି ନା। ତ ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି, ଯାହା ମାନେ ଦର୍ଶକ ଦୁଇଟା ସିନେମା ବାଦ ଆଉ କୋଉଥିରେ ଦେଖିବେ ମହିମାଙ୍କୁ, ଆଉ ମହିମାଙ୍କର କ'ଣ ନୂଆ ରୂପ ଦେଖିବେ?
ନୂଆ ରୂପ ତ ଜଣା ନାହିଁ, ଏବେ ଟିକେ ଲଭ୍ ଷ୍ଟୋରିଜ୍ ଚାଲିଛି ଆମର। ଆକ୍ଚୁଆଲି ଓଡ଼ିଶାରେ ଲଭ୍ ଷ୍ଟୋରିଜ୍ ହେଇ ଆସିଛି, ତ ଏବେ ହିଷ୍ଟୋରିକାଲ ଫିଲ୍ମସକୁ ଧରିଛନ୍ତି ଆମ ଓଡ଼ିଶା ଦର୍ଶକମାନେ। ଇଭେନ୍ ଦୋ ମାଇ ଫ୍ରେଣ୍ଡସ୍, ମୋର ରିଲେଟିଭ୍ସ ଚାହୁଁଛନ୍ତି କିଛି ୟୁନିକ୍ ପାଏ, ମାନେ ଯେତେ ମୋତେ ୟୁନିକ୍ ଜିନିଷ ମିଳିଗଲା, then I'm gonna do it.
Thank you so much. ଏମିତି ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ ଆଉ ଏମିତି ଫିଲ୍ମ ସଂଖ୍ୟା ବଢ଼େଇଥାନ୍ତୁ। Thank you.